ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଭଲ ଭିଡ଼ିଓ ବନାଇବାକୁ ଯାଉଛି, ଯେମିତିକି ଆପଣ ଚାହୁଁଛନ୍ତି, ଯଦି ନୂଆ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି ଏବଂ ସବସ୍କ୍ରାଇବର ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ସହଜ ଉପାୟ, ୟା ମାଧ୍ୟମରେ ଆପଣମାନେ ଚ୍ୟାନେଲର ସବସ୍କ୍ରାଇବର ସବୁ ବଢ଼ାଇ ପାରିବେ। ବହୁତ ସହଜ ଅଛି ଚ୍ୟାନେଲର ସବସ୍କ୍ରାଇବର ବଢ଼ାଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦେଉଛି ଏବେ, ଯେ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଦେଖାଇ ଦେଉଛି ଯେ କେମିତି ସବସ୍କ୍ରାଇବର ବଢ଼ୁଛନ୍ତି। ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ତ ମୁଁ ଆଉ ଗୋଟେ ଟ୍ୟାବ୍ ଖୋଲିଦେଇଛି। ଏଠି ଲିଙ୍କଟି ପେଷ୍ଟ କଲା ପରେ କ୍ଲିକ୍ କରୁଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ପ୍ରଥମେ ଚ୍ୟାନେଲଟି ଓପନ୍ କରିବା ପୂର୍ବରୁ ସିଏ ଲେଖୁଛି ଯେ କନଫର୍ମ ଚ୍ୟାନେଲ୍ ସବସ୍କ୍ରିପସନ୍। ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ କରିଦିଅନ୍ତୁ, ଏଠି ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ସହଜ ଏସବୁ ଜିନିଷ କରିବା, ସେ ସବସ୍କ୍ରାଇବର ବଢ଼େଇବା, ଭିଉଅର୍ସ ବଢ଼େଇବା, ଏଥିରେ କୌଣସି ବଡ଼ କଥା ନୁହେଁ। ତ ଏଇଟା କେମିତି କରନ୍ତି ଆଉ ଏ ଚ୍ୟାନେଲ୍ସର ସବସ୍କ୍ରାଇବର କେମିତି ବଢ଼େଇବା, ତ ତା ବିଷୟରେ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୋଟିଫିକେସନ୍ ସବୁ ମିଳିପାରିବ। ତ ଆରମ୍ଭ କରିବା ପୂର୍ବରୁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁ ନୂଆ ଟ୍ୟାବ୍ଟି ଖୋଲିଲି, ଏଥିରେ ଆପଣ ୟୁଟ୍ୟୁବ୍ର ଲିଙ୍କ୍ ପାଇଲେ ନାହିଁ। ଏଥିରେ ଆପଣମାନଙ୍କୁ ଗୋଟେ ବିଟଲିର ଲିଙ୍କ୍ ପାଇଲେ। କିନ୍ତୁ ଲିଙ୍କଟି ଓପନ୍ କରିବା ପରେ, ଯେତେବେଳେ ଓପନ୍ କରୁଛନ୍ତି, କଲାବେଳେ ଆପଣଙ୍କୁ ସବସ୍କ୍ରାଇବ୍ର ବଟନ୍ ଦେଖାଉଛି। ଏଇ ଯେଉଁ ସବସ୍କ୍ରାଇବର ଲୋଗୋ ରହିଛି, ଆକୁ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ସହଜ। କେବଳ ସିମ୍ପଲି ଗୋଟେ ୱାର୍ଡ଼ ଏଣ୍ଟ୍ରି କରନ୍ତୁ ଏବଂ ଗୋଟେ କୋଡ଼୍ ହିଁ ଏଣ୍ଟ୍ରି କରନ୍ତୁ, ଯାହା ଆପଣଙ୍କୁ ଏ ସବସ୍କ୍ରାଇବ୍ ପାଇଁ ଦେଖେଇବ। ଯଦି ଆପଣଙ୍କର ସର୍ଟକଟ୍ ଲିଙ୍କ୍ ଦରକାର ନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଡାଇରେକ୍ଟ ଲିଙ୍କରେ ଆପଣ କରିପାରିବେ, ତାହା ମଧ୍ୟ ସହଜ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆଉ ଏକ ଟ୍ୟାବ୍ ଖୋଲନ୍ତୁ ଏବଂ ଆପଣଙ୍କର ଯେଉଁ ଭିଡ଼ିଓଟି ରହିଛି, ଭିଡ଼ିଓର କପିଟିକୁ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ର ଏଇ ଭିଡ଼ିଓଟା ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଏଣ୍ଟର କରିକି ଏଠି ଦେଖାଉଛି ଏବଂ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସେମ୍ ଜିନିଷ ଯେ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଏକ ଭଲ ଭିଡ଼ିଓ ଅଛି ଆଉ ଲୋକମାନେ ଦେଖିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓଟିକି ଆପଣ ଅନ୍ୟ କାହା ପାଖକୁ ସେୟାର କରୁଛନ୍ତି ଏବଂ ସେତେବେଳେ କ'ଣ ହୁଏ, ମନେ କରନ୍ତୁ ମୋର ଏଇ ଭିଡ଼ିଓଟି ରହିଛି, ତ ଡାଇରେକ୍ଟଲି ଆପଣ କ'ଣ କରିବେ, ଓପନ୍ କରିକି ଦେଖିପାରିବେ, କିନ୍ତୁ ତାକୁ ସବସ୍କ୍ରାଇବ୍ କରିବେ ନାହିଁ। ବହୁତ ବହୁତ କ୍ଷେତ୍ରରେ ଏମିତି ହେଇଛି। କିନ୍ତୁ ଏବେ ଯେଉଁ ସିଷ୍ଟମ୍ ରହିଲା, ଆପଣଙ୍କର ଏ ଚ୍ୟାନେଲର ଲିଙ୍କ୍ ଯଦି କାହାକୁ ସେୟାର କରୁଛନ୍ତି, ତାହେଲେ ବହୁତ ସହଜରେ ଆପଣମାନେ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରାଇ ପାରିବେ ବା ଏମିତି ଏକ ଲୋଗୋ ଦେଖାଇ ପାରିବେ। ବହୁତ ସହଜ। ତ ଚ୍ୟାନେଲଟିକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ଏଇଟା ଆକ୍ଚୁଆଲି କେମିତି ତିଆରି କରାଯାଏ। ଆଉ ଯଦି ଆପଣଙ୍କର ରହୁଛି ଯେ ଆପଣ ଆପଣଙ୍କର ସବସ୍କ୍ରାଇବର ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେଲ୍ କରିପାରିବେ। ଧନ୍ୟବାଦ।